ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟି ରୋଜାଲିନ୍ ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ଆଉ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେର ସକାଳ ଟାଇମ୍ ହେଲାଣି ଆସିକି 7ଟା। ଆଉ ମାନେ ଥଣ୍ଡା ଲାଗୁଛି ତ, ଥଣ୍ଡା ଲାଗୁଛି ମାନେ କାକର ପଡ଼ିଛି ବାହାରେ, ଆଉ ଥଣ୍ଡା ଲାଗୁଛି ବୋଲି ଆମେ ମା ପୁଅ ଏବେ ଯାଇ ବାହାରକୁ ବାହାରିନୁ। ଆଉ ଆପଣମାନେ ସମସ୍ତେ କେମିତି କ'ଣ କରୁଛନ୍ତି ଘରେ? ଥଣ୍ଡା ଦିନରେ କେମିତି କ'ଣ ଟାଇମ୍ ସ୍ପେଣ୍ଡ କରୁଛନ୍ତି? ସମୟ କେମିତି କ'ଣ ଆପଣଙ୍କର ଯାଉଛି, ମୋତେ କମେଣ୍ଟ କରିକି କହିବେ। ଆଉ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କିଛି ସକାଳର ଭିଉ ଦେଖିବା ପାଇଁ ଚାହୁଁଛି ମୁଁ, ତ ସାୟଦ ଆପଣମାନଙ୍କୁ ଭଲ ଲାଗିବ, ଆଉ ଭଲ ଲାଗିଲେ କହିବେ ସେଇଟା ବି। ଆଉ ଏବେ ଚାଲନ୍ତୁ ଯିବା ଛାତ ଉପରକୁ ଆଉ ଦେଖିବା ମାନେ କେମିତି କ'ଣ ସବୁ ଆଜି ଗାଁର ମାନେ ଭିଉ ଅଛି ସକାଳର। ଆଉ ସଣ୍ଡେ ତ, ସେଥିପାଇଁ ଆଜି ଜଲ୍ଦି ଗାଧୁଆ ପାଧୁଆ ନାହିଁ, ଲେଟ୍ରେ ଟିକେ ଗାଧୋଇବାର ଅଛି ସେଥିପାଇଁ ବୋଲି। ନହେଲେ ତ ମୁଁ ଏମିତି ଥଣ୍ଡା ଦିନ ହେଲେ ବି ଏବେ ଟିକେ ଜଲ୍ଦି ଗାଧୋଇ ପଡ଼ୁଛି। ଆଉ ଚାଲନ୍ତୁ ଏବେ ଯିବା ଛାତ ଉପରକୁ ଜଲ୍ଦି ଜଲ୍ଦି ଆଉ ଦେଖିକି ଆସିବା ସେଠି ମାନେ କେମିତି କ'ଣ ଦେଖାଉଛି ମୁଁ ଆପଣମାନଙ୍କୁ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ନିହାତି ଭାବରେ ଲାଇକ୍ ଗୋଟେ କରିଦେବେ। ଆଉ ଯେଉଁମାନେ ବି ସମସ୍ତେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ବି ଭିଡ଼ିଓରେ କିଛି ମାନେ ଭଲ ଲାଗୁଛି ତ କମେଣ୍ଟ ଦିଅନ୍ତୁ, ଆଉ ଖରାପ ଲାଗିଲେ ବି କମେଣ୍ଟ ଦିଅନ୍ତୁ। ସେଥିପାଇଁ ମୁଁ ମନ ଦୁଃଖ କରିବିନି, କାହିଁକିନା ଆପଣମାନେ ଯାହା କହିବେ ସେଇଟା ମୁଁ ଶୁଣିବା ପାଇଁ ଚାହୁଁଛି। ଆଉ ଚାଲନ୍ତୁ ଏବେ ଯିବା ଛାତ ଉପରକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ହେଉଛି ମାନେ ପ୍ରକୃତି, ଯେଉଁଟାକି ମାନେ ଗାଁର ଦୃଶ୍ୟ ସକାଳର, ମାନେ କେମିତି କେତେ ସୁନ୍ଦର ଦେଖାହେଉଛି ଭିଉ, ମାନେ ବହୁତ ସୁନ୍ଦର ଲାଗୁଛି। ହେଲେ ଥଣ୍ଡା ବି ଅଳ୍ପ ଅଳ୍ପ ଲାଗୁଛି। ତ ମୁଁ ଆସିଲି ଆପଣମାନଙ୍କୁ ଦେଖେଇଦେବି ବୋଲି, ମାନେ କେମିତି ଦେଖାହେଉଛି, କେତେ ସୁନ୍ଦର ଲାଗୁଛି। ଆଉ ସେପଟ ଗୁଡ଼ାକରେ ତ ଖାଲି ବିଲ ଗୁଡ଼ାକ ଅଛି। ଆଉ ଏଇଠି ଦେଖନ୍ତୁ ଆମ ପିଜୁଳି ଗଛ, ତା ଉପରେ ବି କୁହୁଡ଼ି ଲାଗିକି ରହିଛି, ଆଉ ମାନେ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି କହିବେ। ଆଉ ଆପଣମାନଙ୍କୁ ଚାଲନ୍ତୁ ଏବେ ଦେଖେଇ ଦେଉଛି ସେପଟ ମାନେ ଗାଁର ସାଇଡ଼୍ରେ ବି ଦେଖେଇ ଦେଉଛି। ଆଉ ଏଇଠି ଦେଖନ୍ତୁ ଆମ ବାଡ଼ି, ବାଡ଼ିଟା ମାନେ ବେଶୀ ଗଛ ବହୁତ ସାରା ଲଗା ହେଇନି, ଅଳ୍ପ ଲଗା ହେଇଛି। ଆଉ ଗଛ ବି ଛୋଟ ଛୋଟ ହେଇଛି। ଆଉ ଗଛ ଯେତେବେଳେ ପୁରା ବଡ଼ ହେଇଯିବ, ବହୁତ ବଢ଼ିଆ ଲାଗିବ। ଆଉ ଏବେ ଚାଲନ୍ତୁ ଯିବା ଆମ ମାନେ ଗାଁ ଭିତର ଆଡ଼ୁ ଆପଣମାନଙ୍କୁ କିଛି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ମାନେ ଗାଁର ପରିବେଶ। ସକାଳୁ ସକାଳୁ ଉଠିଲା ବେଳକୁ ବହୁତ ଶାନ୍ତ ପୁରା ପରିବେଶ, ଆଉ ପୁରା ନ୍ୟାଚୁରାଲ୍ ଭଏସ୍ ବି ଶୁଣାଯାଉଛି, କାଉ ବୋବଉଛନ୍ତି ସବୁ ଏମିତି, ମାନେ ଭଲ ଲାଗୁଛି। ତ ଦେଖନ୍ତୁ, ଏଇଠି ସୂର୍ଯ୍ୟ ବି ଆମର ଅଳ୍ପ ବାହାରିକି ଆସିଲେଣି, ଆଉ ଯେହେତୁ କୁହୁଡ଼ି ପଡ଼ିଛି ସେଥିପାଇଁ ଜଣାପଡ଼ୁନି।
ଏଇଠି ଅଛି, ଆସ ଆସ, ଉପରେ ଅଛି, ଏଇଠି ଏଇଠି ଅଛି। ଫୋନ କୁଆଡ଼େ ଦେଲ? କୁଆଡ଼େ ଦେଲ? ରୁମରେ ରଖିଦେଲ? ଆସ। ତାଇ ଖୋଜୁଥିଲ ମତେ? ଖୋଜୁଥିଲ? ପିଜୁଳି ସକାଳୁ ଥଣ୍ଡା ହବ ସେ। ଦୌଡ଼ନି, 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 ପଡ଼ିଯିବ। ବାଇ ଖେଳୁଥିଲେ। ତମକୁ ଶୀତ ଲାଗୁନି କି? ସକାଳୁ ଶୀତ ଲାଗୁନି? ହେଁ, ଏତେ ବଡ଼ କାକର ପଡ଼ିଛି, ଖରା ଆସିନି। ଏ ଗୋଡ଼ କାଟି ହେଇଯିବ, ଗୋଡ଼ କାଟି ହେଇଯିବ, ଗୋଡ଼ କାଟି ହେଇଯିବ, ଗୋଡ଼ କାଟି ହେଇଯିବ ବାବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆସିକି ଗୋଟେ ପାରା ବସିଛି ଆମ ଘର ଉପରେ। ଆଉ ଏକଲା ହିଁ ଗୋଟିଏ ପାରା ଆସିକି ବସିଛି। ବେଳେବେଳେ ତ ବହୁତ ସାରା ଥାଆନ୍ତି, କିନ୍ତୁ ଆଜି ବୋଧେ ତାର କେହି ସାଙ୍ଗସାଥି ନାହାନ୍ତି, ସେ ଏକଲା ଆସିକି ଏଇଠି ବସିଛି। ଆଉ ମୁଁ ତାର ଫାଇଦା ଉଠାଉଛି, ତାକୁ ଭିଡ଼ିଓରେ ନେଇ ଆସିଛି। ଆଉ ଦେଖନ୍ତୁ ସେ କେତେ ସୁନ୍ଦର ଭାବରେ ବସିଛି। ଆଉ କ'ଣ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା କହିବେ ନିହାତି ଭାବରେ। ଆଉ ଦେଖନ୍ତୁ, ସୂର୍ଯ୍ୟ ଆମର ଧୀରେ ଧୀରେ ଉପରକୁ ଆସୁଛନ୍ତି, ହେଲେ ବି ମାନେ ଖରା ଜଣା ପଡ଼ୁନି, ଯେହେତୁ ଏବେ ଯାଏ ବି ମାନେ କୁହୁଡ଼ି ଲାଗିକି ରହିଛି। ଫ୍ରେଣ୍ଡସ୍, ମୁଁ ଗାଧୋଇ ପାଧେଇକି ପଳେଇ ଆସିଲିଣି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ସେ ସକାଳର ମର୍ଣ୍ଣିଂ ଭ୍ୟୁ କହିବେ କମେଣ୍ଟ କରିକି। ଆଉ ଏବେ ଚାଲନ୍ତୁ ଯିବା ରୋଷେଇ ଘରକୁ, ଆଉ କ'ଣ କ'ଣ ସବୁ କରିବା ଟିକେ ଦେଖିବା। ଆଉ ଦିଦି ବି ଗାଧୋଇ ପାଧେଇକି ପଳେଇ ଆସିଲାଣି, ତ ଚାଲନ୍ତୁ ଏବେ ଯିବା।
ଆଉ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ କମେଣ୍ଟ କରିବେ କେମିତି କ'ଣ ଲାଗିଲା ଆଜିର ଭ୍ଲଗ୍ ଆପଣମାନଙ୍କୁ। ଆଉ ଏଇଠି ପଛଆଡ଼େ ପୁଅ ବସିଛି, ସେଠି ତାର ସେ କ'ଣ ଖାଉଛି, ସେ ସେଉ ଖାଇବ କହିଲା ତ ତାକୁ ଦେଇଛି, ସେ ଖାଉଛି। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଆଉ ଥରେ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ରୋଷେଇ ଘରକୁ ଆସିଲି ଭାରି। ଆଉ ଆସିକି ଏଇଠି ଏବେ ଟିକେ ଚକୁଳି ମାନେ ବନାଉଛି, ଯେଉଁଟାକି ବଳିଥିଲା କିଛି ମାନେ ପିଠଉ। ଆଉ ଏଇଠି ଦେଖନ୍ତୁ, ମାଛ ଭାଇ ଆଣିଛନ୍ତି, ଯେଉଁଟାକି ମାନେ ପୁରା ଆମ ଜୋରରୁ ମାନେ ଡ୍ୟାମ୍ରୁ ଆସିଥିବା ମାଛଟା, ବହୁତ ମାନେ ପୁରା କ'ଣ ଅରିଜିନାଲ୍, ଯେଉଁଟାକି ମାନେ ଫ୍ରିଜର୍ ବାଲା ମାଛ ନୁହଁ, ପୁରା ଫ୍ରେଶ୍ ବାଲା ମାଛ। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ପତଳା ପତଳା ଚକୁଳି ମାନେ ବନେଇ ଦେଉଛି। ଅଳ୍ପ ଟିକେ ପିଠଉ ଥିଲା, ତ ଖାଇବା ପାଇଁ ଏବେ ହେଇଯିବ ସକାଳର ବ୍ରେକଫାଷ୍ଟ। ଆଉ ଏଇଠି ଦେଖନ୍ତୁ, ଦିଦି ପୁରା ଭାତ ଓହ୍ଲେଇକି ଆଣିଲେଣି, ଯେଉଁଟାକି ଚୁଲିରେ ହେଉଥିଲା, ତ ସେ ଗାଳୁଛନ୍ତି ଭାତକୁ। ଆଉ ଚାଲନ୍ତୁ ଏବେ ପୁଣି ମାଛକୁ ଭାଜିବା। ଆଉ ଏପଟେ ବସିଛି ଆମର କୋବି ଆଉ ଆଳୁର ଝୋଳ ବସିଛି, ଆଉ ଏତିକି ହିଁ ମାଛ। ତ ଚାଲନ୍ତୁ ଫଟାଫଟ ମାଛକୁ ଭାଜି ନେବା। ତାପରେ ପୁଣି ଅଳ୍ପ ଟିକେ ଭାବୁଛି ତାକୁ ଏମିତି ଝୋଳ ବନେଇଦେବି, ବେଶୀ ଝୋଳ ନାହିଁ, ବାସ୍ ଏମିତି ଅଳ୍ପ ସୋରିଷ ମସଲା ଦେଇକି ଝୋଳ ବନେଇବି। କିଏରେ ମୋ ହିରୋଟା କ୍ୟାପ୍ ପିନ୍ଧିଛି? କିଏରେ, କିଏରେ, କିଏ ଏଇଟା? ଏଇଟା ଧନ କି? କ'ଣ ଖାଇବ? ମ୍ୟାଗି ଖାଇବ? ଭୋକ ହେଲାଣି? ଆଜି ମୋ ଧନର ହେୟାର କଟ୍ ହେଇଛି, ଦେଖେଇଦେଲାନି ବୋଲି। କେମିତି ହେଇଛି କଟିଂଟା? ଧନ, ତୁ କ'ଣ ପାଇଁ ଦେଖେଇଦେଲୁନି? ଆଁ, କ'ଣ ପାଇଁ ଦେଖେଇଦେଲୁନି ରେ? ଚୁଟି ବଢ଼ିକି ଥିଲା, ଦେଖିଲା ବେଳକୁ ଦେଖେଇଦେଲାନି। କ'ଣ ହବନି ଆଜି? ଆଉ ଟିକେ ଯାଉ। ଏବେ ଖାଇବୁ କି? ଆଉ ବନେଇଦେବି ଯେ, ବନେଇଦେବି, ଖାଇବ। ହଁ, ବନେଇଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆସିଛି ଆମର ମାନେ ପୁରା ଦେଶୀ ବାଦାମ ଆଉ ଅଦା ଆଉ ବାଇଗଣ, ଯେଉଁଟାକି ମାଉସୀ ଘର ପଠାଇ ଦେଇଛନ୍ତି। ଆଉ ଏଠି ଗୋଟେ ଛୋଟ କଖାରୁ, ପୁରା କଷି କଖାରୁଟା। ଦେଖନ୍ତୁ, ମୋ ପୁତ୍ର କେମିତି ତାକୁ ପୁରା ମାନେ ବାଡ଼େଇ ବାଡ଼େଇକି ଇଏ କରିଦେଇଛନ୍ତି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବା ପାଇଁ ଯାଉଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ କରିକି କହିବେ। ତ ରହୁଛି ଏବେ, ନମସ୍କାର, ଜୟ ଜଗନ୍ନାଥ। Please do like, share and subscribe to my channel. Thank you.